ବିକାଶକୁ ବିରୋଧ କରେ ନାହିଁ, କିନ୍ତୁ ଆଇନର ପରିଧି ମଧ୍ୟରେ ବିକାଶ କାର୍ଯ୍ୟ ହେବା କଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରଥମରୁ ସମର୍ଥନ କରିଆସିଛି। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେଉ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ନେଇ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟାରେ ଏହା କହିଥିବା ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠିବାରୁ ବିଧାୟକ ଭାବେ ସେ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ। ଘଟଣାର ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରାଯାଇଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଦୀର୍ଘ ଦିନ ହେଲାଣି ପୁରୀ ସହରବାସୀ, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ସମୟରୁ ଏଏସ୍ଆଇର ପଦକ୍ଷେପ ସନ୍ଦେହ ସୃଷ୍ଟି କରିଛି। ଆଗକୁ ବର୍ଷା ଦିନ ଆସୁଛି। ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତଙ୍କ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେବା କଥା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶି ପ୍ରକଳ୍ପ କାମ ଶୀଘ୍ର ଶେଷ କରିବାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମତ ରଖିଛନ୍ତି।
ସବୁ ସହରର ବିକାଶ ସହିତ ଜଗନ୍ନାଥ ମନ୍ଦିରର ଯେଉଁ କରିଡର ବିକାଶ ଚାଲିଛି, ସବୁ କାମ ଦ୍ରୁତ ଗତିରେ ଚାଲିଥିଲା ବେଳେ ଏଇ ଯେଉଁ ପ୍ରସଙ୍ଗକୁ ନେଇକରି ବାଦ ବିବାଦ ହେଉଛି କରିଡର ବିଷୟଟା, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ସେମାନେ କେମିତି ତାକୁ ସମାଧାନ କରିକିରି କରିବେ। ଆମର ଗୋଟିଏ ଲକ୍ଷ୍ୟ, ମୁଁ ବିଧାୟକ ହିସାବରେ 5 ବର୍ଷ ପାଇଁ ଆସିଛି, ମୋର ଗୋଟିଏ ଲକ୍ଷ୍ୟ କେମିତି ସହରର ବିକାଶ ଆଉ ମନ୍ଦିରର ସ୍ଥାୟିତ୍ୱ, ମନ୍ଦିର ପ୍ରତି କିଛି ବିପଦ ନ ହେଉ, ସହରର ବିକାଶ ହେଉ, କାମଟାକୁ ଶୀଘ୍ର ସାରି ଦିଅନ୍ତୁ। ଆଗକୁ ରଥଯାତ୍ରା ହେବ, ଲକ୍ଷ ଲକ୍ଷ ଲୋକ ଆସିବେ। ଏଥିରେ ବିଲକୁଲ ପଲିଟିକ୍ସ କରିବାକୁ କେହି ନ ଚାହାନ୍ତୁ, ମୁଁ ବି ଚାହୁଁନି, ଅନ୍ୟମାନେ ବି କେହି ନ ଚାହାନ୍ତୁ, କାମଟାକୁ ସାରନ୍ତୁ। ମୋର ଅନୁରୋଧ ରହିବ ଆପଣ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ, ଭାରତ ସରକାର, ରାଜ୍ୟ ସରକାର ମିଶିକିରି ଏ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକୁ ସାରି ଦିଅନ୍ତୁ ଶୀଘ୍ର ଶୀଘ୍ର।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଜୟନ୍ତ ଷଡ଼ଙ୍ଗୀଙ୍କର ଏ କଥା ଯଦି ଦେଖିବେ ତାହେଲେ ସେ ବିରୋଧ କରୁନାହାନ୍ତି, କିନ୍ତୁ ସମର୍ଥନ କରୁଛନ୍ତି। ପରିକ୍ରମା ପ୍ରକଳ୍ପରେ କ'ଣ ଦୋଷ ତ୍ରୁଟି ଲକ୍ଷ୍ୟ କରିଛନ୍ତି ଇଏ? ବର୍ତ୍ତମାନ କାହା କେଉଁଠି ତ୍ରୁଟି ରହୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପକୁ ନେଇ ଆମେ ଦେଖୁଛୁ ଗତ କିଛି ଦିନ ହେଲା ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ପୁରୀ ବିଧାୟକ କିନ୍ତୁ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବା ତାଙ୍କର ଯେଉଁ ଆଜି ପ୍ରେସମିଟ୍ କରି କହିଛନ୍ତି, ସେଥିରେ ସେ କଥା ସେ ବାରମ୍ବାର ଦୋହରାଉଛନ୍ତି ଯାହା ପୂର୍ବରୁ ସେ ମୋତେ କହିଥିଲେ ଯେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ତାକୁ ସେ ଆଦୌ ବିରୋଧ କରୁନାହାନ୍ତି। ଏ ପରିକ୍ରମା ପ୍ରକଳ୍ପର ନିହାତି ଆବଶ୍ୟକ ରହିଥିଲା ଏବଂ ତାକୁ ସହଯୋଗ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ସେ ମୋତେ ଅନୁରୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶି ସେ କାର୍ଯ୍ୟକୁ ତୁରନ୍ତ ସାରନ୍ତୁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେହେତୁ ପାଖାପାଖି 2-3 ବର୍ଷ ହେଲାଣି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବହୁତ ଗୁଡ଼ିଏ କୋଠାକୁ ଭାଙ୍ଗି ଦିଆଗଲା ଏବଂ ମଠକୁ ଭାଙ୍ଗି ଦିଆଗଲା, ଅନ୍ୟ ଲୋକମାନେ ତାଙ୍କର ଜମି ମଧ୍ୟ ଦାନ କଲେ, ତେଣୁ ବର୍ତ୍ତମାନ ଭଙ୍ଗାଭଙ୍ଗି ଅବସ୍ଥା ରହିଛି, ତାର ପୁନର୍ନିର୍ମାଣ ଆବଶ୍ୟକ ହେଉଛି। ତେଣୁ ଯେଉଁ ମଠ ଗୁଡ଼ିକ ଭାଙ୍ଗିଛି ସେବାର ପୁନର୍ନିର୍ମାଣ ଆବଶ୍ୟକ ରହିଛି ଏବଂ ଯେଉଁ ସ୍ଥାନ ଗୁଡ଼ିକ ଖାଲି କରାଯାଇଛି ସେଠାରେ ଯେମିତି ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ନିହାତି ଆବଶ୍ୟକ ହେବ, ଆବଶ୍ୟକ ଏବଂ ସେଗୁଡ଼ିକ ହେବା ବୋଲି ସେ କହିଛନ୍ତି। କିନ୍ତୁ ତା ଭିତରେ ଗୋଟିଏ କଥା ସେ ଉଠାଉଛନ୍ତି ଯେ ଏଗୁଡ଼ିକ ସବୁ ଏଏସ୍ଆଇର ଯେଉଁ ପରିଧି ଭିତରେ ବା ତାଙ୍କର ଯାହା ଆଇନଗତ ସୀମା ଅଛି ସେ ସୀମା ଭିତରେ ସେଗୁଡ଼ିକ କରାଯାଉ। ଏବଂ ବିଶେଷ କରି ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ବିଜେପି ଦଳର ଅନେକ ନେତୃବୃନ୍ଦ ନିକଟରେ ମଧ୍ୟ ଆସି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ, ସେ ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି। କିନ୍ତୁ ପୁରୀ ବିଧାୟକ ସେ ବିଜେପି ଦଳରେ ଯଦିଓ ରହିଛନ୍ତି, କିନ୍ତୁ ଏ ପ୍ରକଳ୍ପକୁ ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି କହୁଛନ୍ତି।
ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗ, ଭକ୍ତଙ୍କ ପାଇଁ ସୁବିଧା ପ୍ରସଙ୍ଗ କୌଣସି ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଇଏ ପ୍ରେସମିଟ୍ର ଉଦ୍ଦେଶ୍ୟ ଆପଣ ଦେଖିପାରୁଛନ୍ତି ଯେ ପୁରୀ ସହରବାସୀ କେଉଁଠି, ଯେମିତି ଜୟନ୍ତ ଷଡ଼ଙ୍ଗୀ କହିଲେ ପ୍ରଦ୍ୟୁମ୍ନ ଯେ ବାହାରେ ଯେଉଁ କାମ ଚାଲୁଛି ତାହା ଠିକ୍, କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ କାହିଁକି ଏତେ ବିଳମ୍ବତା, କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି, ପ୍ରକୃତରେ ବିଳମ୍ବ କିଛି ହେଇନାହିଁ, କାରଣ ହାଇକୋର୍ଟର କୌଣସି ପ୍ରକାରର ଏହା ଉପରେ କଟକଣା ବର୍ତ୍ତମାନ ନାହିଁ ବା କୌଣସି ରହିତାଦେଶ ନାହିଁ। ଯଦିଓ ବିଭିନ୍ନ ସ୍ତରରେ ଏହାକୁ ଏ କାମକୁ ବନ୍ଦ କରିବା ପାଇଁ, ଏହାରେ ରହିତାଦେଶ ଆଣିକରି କାମକୁ ସାମୟିକ ଭାବେ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଥିଲା ଏବଂ ହାଇକୋର୍ଟରେ ମଧ୍ୟ ପ୍ରାର୍ଥନା କରାଯାଇଥିଲା। କିନ୍ତୁ ହାଇକୋର୍ଟ ତାଙ୍କର ଯାହା ରାୟ ଗତ କିଛି ଦିନ ତଳେ ଆମେ ଯାହା ଦେଖିଲେ, ସେଥିରେ କୌଣସି ପ୍ରକାର ରହିତାଦେଶ ନେଇନାହାନ୍ତି। ତେଣୁ ପ୍ରକଳ୍ପ କାମ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି। ଏବେ ବି ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ଯାହା ଆଶା କରାଯାଉଛି ଯେ ଆସନ୍ତା ଯେଉଁ ରଥଯାତ୍ରା ଅଛି, ରଥଯାତ୍ରା ପୂର୍ବରୁ ସାମୟିକ ଭାବେ କିଛି କାମ ସରିବ ଏବଂ ଏହାପରେ ରଥଯାତ୍ରା ପରେ ପରେ ମଧ୍ୟ କାମ ଆରମ୍ଭ ହେବ। ଯେହେତୁ ଆଗକୁ ବର୍ଷା ଋତୁ ଆସୁଛି, ତେଣୁ ବିଧାୟକ ଆଶଙ୍କା କରୁଛନ୍ତି ଯେ ବର୍ଷା ଋତୁ ଆରମ୍ଭ ହୋଇଗଲେ ଯେଉଁ ପ୍ରକାର ଖୋଳା ଚାରିପଟେ ହେଇଛି ଏବଂ ଅଧା କାମ ହେଇକି ଅଛି, ଯଦି ପାଣି ଜମେ ତାହେଲେ ଶ୍ରୀମନ୍ଦିର ପ୍ରତି ମଧ୍ୟ ଏହା ବିପଦ ସୃଷ୍ଟି କରିବ। ତେଣୁ ଏ ପ୍ରକାର ଆଶଙ୍କା ବ୍ୟକ୍ତ କରାଯାଉଛି। ତେଣୁ ଏ କାମକୁ ତୁରନ୍ତ ବର୍ଷା ଦିନ ସମୟ ପୂର୍ବରୁ ସାରିବା ପାଇଁ ମଧ୍ୟ ସେ ଅନୁରୋଧ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ନିହାତି ହେବା ଆବଶ୍ୟକ ବୋଲି ମନେ କରୁଛନ୍ତି। କାରଣ ଏଏସ୍ଆଇ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି କିମ୍ବା ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତା ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି, ଏଥିରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ପରିକ୍ରମା କାର୍ଯ୍ୟ ଶୀଘ୍ର ସରୁ, ଏହା ବିଧାୟକ ଆଶା କରୁଛନ୍ତି।
ନିହାତି, କିନ୍ତୁ ପ୍ରଦ୍ୟୁମ୍ନ, ବର୍ତ୍ତମାନ କ୍ଷେତ୍ରରେ ଏଏସ୍ଆଇର ଉତ୍ତରଦାୟିତ୍ୱ କ'ଣ? ପୁରୀ ସହରରେ ଯେଉଁ କାମ ଆରମ୍ଭ ହୋଇଛି, ବର୍ତ୍ତମାନ ଏଏସ୍ଆଇ କିଭଳି ଭାବରେ କାର୍ଯ୍ୟକୁ ପୁରା କରାଯିବ, ତାଙ୍କ ତରଫରୁ ଏ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବିଭିନ୍ନ ସମୟରେ ଏଏସ୍ଆଇ ତରଫରୁ, ଯଦିଓ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏଏସ୍ଆଇର ଜଣେ ପ୍ରତିନିଧି ମଧ୍ୟ ରହୁଛନ୍ତି, ସଦସ୍ୟ ରହୁଛନ୍ତି ଏବଂ ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଇଛି, ଏଏସ୍ଆଇ ତରଫରୁ ମଧ୍ୟ ସହଯୋଗ କରାଯିବ ବୋଲି କୁହାଯାଇଛି। କିନ୍ତୁ ପରିକ୍ରମା ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା, ବର୍ତ୍ତମାନ ଯାହା ହାଇକୋର୍ଟରେ ଏଏସ୍ଆଇ ତରଫରୁ କୁହାଯାଇଛି ଯେ ପରିକ୍ରମା ପ୍ରକଳ୍ପ ଆଇନଗତ, ଆଇନ ଅନୁମୋଦିତ ଭାବେ ହୋଇନାହିଁ ବୋଲି ସେ କିଛିଟା ପ୍ରସଙ୍ଗ ଉଠେଇଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ସେ ଗତ ଅକ୍ଟୋବର 4 ତାରିଖରେ ଗୋଟିଏ ଏନ୍ଓସି ଦେଇଥିଲେ, ଯେଉଁ ଏନ୍ଓସି ଆଧାରରେ ବର୍ତ୍ତମାନ କାମ ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ
ନିହାତି, କିନ୍ତୁ ଏହା ହିଁ ଆଶା କରିପାରିବା ଏ ଭିତରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।